ଚାକିରୀ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ କରିଥିବା କଟକର ଏ ଟୁ ଜେଡ୍ କନ୍ସଲଟେନ୍ସି ସଂସ୍ଥା ଉପରେ ପୁଣି ଚଢ଼ାଉ କରିଛି ବାଦାମବାଡ଼ି ଥାନା ପୋଲିସ। କଟକ ଅରୁଣୋଦୟ ମାର୍କେଟ ହାଇକୋର୍ଟ କଲୋନୀରେ ଥିବା ସଂସ୍ଥାର ଏକ ଅଫିସରେ ଚଢ଼ାଉ କରିବା ସହିତ କାମ କରୁଥିବା 4 ଜଣ ଯୁବତୀଙ୍କୁ ଅଟକ ରଖିଛି ବାଦାମବାଡ଼ି ଥାନା ପୋଲିସ। ଏ ଟୁ ଜେଡ୍ ସଂସ୍ଥାର ମୁଖ୍ୟ ବିନୟ ଦାସଙ୍କୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ବିନୟ ଏବେ ପୋଲିସ ରିମାଣ୍ଡରେ ଅଛି। ବିନୟଠାରୁ ବହୁ ତଥ୍ୟ ହାସଲ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଏ ଟୁ ଜେଡ୍ କନ୍ସଲଟେନ୍ସି ସଂସ୍ଥା ଚାକିରୀ ଦେବା ଆଳରେ ବହୁ ବେକାର ଗରିବ ଯୁବକ ଯୁବତୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ କରିଛି। କେବଳ ସେତିକି ନୁହେଁ, ଟଙ୍କା ମାଗୁଥିବା ଯୁବକ ଯୁବତୀଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ମଧ୍ୟ ହୋଇଛି ଠକ ବିନୟ ନାଁରେ। ତେବେ ପୋଲିସ ବିନୟକୁ ରିମାଣ୍ଡରେ ନେଇ ଏହି ଘଟଣାର ତଦନ୍ତ କରିବା ସହିତ ବହୁ ତଥ୍ୟ ଓ ଡକ୍ୟୁମେଣ୍ଟ ଜବତ କରିଥିବା କହିଛନ୍ତି ଡିସିପି।
ବାଦାମବାଡ଼ି ପୋଲିସ ସେ ସଂସ୍ଥା ଉପରେ ସର୍ଚ୍ଚ କରିଥିଲେ ଏବଂ ବହୁତ ଆମକୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ ହେଇଥିଲା। ତା ମୁଖ୍ୟ ଯେ ସଂସ୍ଥାର ତାକୁ ଗିରଫ ମଧ୍ୟ କରାହେଇଛି ଏବଂ ତାକୁ ରିମାଣ୍ଡରେ ଅଣାହେଇଛି ପଚରା ଉଚରା କରିବା ପାଇଁ। ଆମକୁ ବହୁତ ଗୁଡ଼ା ତଥ୍ୟ ଆମର ହସ୍ତଗତ ହେଇଛି। ଏଇଟା ଗୋଟେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଯେହେତୁ ଫିନାନ୍ସିଆଲ ଆସ୍ପେକ୍ଟ ଅଛି, ଆମେ ସେଇ ହିସାବରେ ଇନଭେଷ୍ଟିଗେଟ୍ କରୁଛୁ।